ରାତିରେ ସାପ ହୋଇଯାଉଛି ମୋ ସ୍ତ୍ରୀ, ମୋତେ କାମୁଡ଼ିବା ପାଇଁ ପଛରେ ଦୌଡ଼ୁଛି। ମୋ ସ୍ତ୍ରୀଠାରୁ ମୋତେ ରକ୍ଷା କର। ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିକଟରେ ହାତ ଯୋଡ଼ି ନେହୁରା ହେଲେ ବ୍ୟକ୍ତି। ଉପର ଲାଇନ୍ ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେଣି, କିନ୍ତୁ ଏପରି କିଛି ଦାବି କରିଛନ୍ତି ଜଣେ ବ୍ୟକ୍ତି, ତାହା ପୁଣି ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିକଟରେ। ସାଧାରଣତଃ ଗାଁ ଲୋକମାନେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ବିଦ୍ୟୁତ୍, ରାସ୍ତା ଏବଂ ରାସନ କାର୍ଡ ସମ୍ବନ୍ଧୀୟ ସମସ୍ୟା ଆଣନ୍ତି। କିନ୍ତୁ ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀଙ୍କ ବିରୋଧରେ କହିଛନ୍ତି ଯେ, ମହାଶୟ, ମୋ ସ୍ତ୍ରୀ ରାତିରେ ସାପ ହୋଇଯାଉଛି ଆଉ ମୋତେ କାମୁଡ଼ିବା ପାଇଁ ମୋ ପଛରେ ଦୌଡ଼ୁଛି। ଉତ୍ତରପ୍ରଦେଶର ସୀତାପୁର ଜିଲ୍ଲାର ଅଧିକାରୀମାନଙ୍କୁ ଏହି ଘଟଣା ଆଶ୍ଚର୍ଯ୍ୟ କରିଛି। ସମାଧାନ ଦିବସ ଚାଲିଥିଲା। ଜଣେ ବ୍ୟକ୍ତି ସେଠାରେ ଉପସ୍ଥିତ ହେଲେ ଏବଂ କହିଲେ, ସାହାବ, ମୋ ସ୍ତ୍ରୀଠାରୁ ମୋତେ ରକ୍ଷା କର। ଏହା କହି ବ୍ୟକ୍ତି ଜଣକ କାନ୍ଦିବାକୁ ଲାଗିଲେ। ତାଙ୍କ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ସେ କହିଥିଲେ ଯେ ତାଙ୍କ ସ୍ତ୍ରୀ ରାତିରେ ସାପ ପାଲଟିଯାଏ ଏବଂ ତାଙ୍କୁ କାମୁଡ଼ିବାକୁ ଚେଷ୍ଟା କରେ, ତେଣୁ ସେ ତାଙ୍କ ସ୍ତ୍ରୀଙ୍କୁ ମାରିବାକୁ ଚାହାନ୍ତି। ସ୍ୱାମୀଙ୍କ ଅଭିଯୋଗ ଆଧାରରେ ଦାୟିତ୍ୱରେ ଥିବା ଅଧିକାରୀ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଲୋକମାନଙ୍କ ମନରେ ପ୍ରଶ୍ନ ଆସୁଛି କି ସତରେ କ'ଣ ଏପରି ଘଟଣା ଘଟୁଛି? ସମସ୍ୟା ସମାଧାନ ଦିବସରେ ପହଞ୍ଚିଥିବା ଏହି ବ୍ୟକ୍ତି ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କହିଥିଲେ ଯେ ସେ ବହୁତ କଷ୍ଟ ପାଉଛନ୍ତି। ଏହା ସହ ପୀଡ଼ିତ ବ୍ୟକ୍ତି ତାଙ୍କ ପତ୍ନୀଙ୍କୁ ମାନସିକ ନିର୍ଯାତନାର ଅଭିଯୋଗ ମଧ୍ୟ କରିଥିଲେ। ତାଙ୍କ କଥା ଅବିଶ୍ୱସନୀୟ ଥିଲା। ତଥାପି ସେ ଯେଉଁ ଢଙ୍ଗରେ ତାଙ୍କ ପତ୍ନୀକୁ ସର୍ପ ହୋଇଯିବା ବିଷୟରେ କହିଥିଲେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀ ତାଙ୍କୁ ଅନେକ ଥର ହତ୍ୟା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପ୍ରତ୍ୟେକ ଥର ସେ ଆକ୍ରମଣକୁ ରୋକିବା ପାଇଁ ଠିକ୍ ସମୟରେ ଉଠି ପଡ଼ିଥିଲେ। ମୋ ସ୍ତ୍ରୀ ମୋତେ ମାନସିକ ନିର୍ଯାତନା ଦିଅନ୍ତି ଏବଂ ମୁଁ ଶୋଇଥିବା ସମୟରେ ଯେକୌଣସି ରାତିରେ ମୋତେ ହତ୍ୟା କରିପାରନ୍ତି, ସେ ଆହୁରି ମଧ୍ୟ କହିଛନ୍ତି। ଏ ଖବରଟି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମଧ୍ୟ ଝଡ଼ ଭଳି ବ୍ୟାପିବାରେ ଲାଗିଛି। ଜଣେ ବ୍ୟବହାରକାରୀ ମନ୍ତବ୍ୟ ଦେଇଛନ୍ତି ଯେ କିଏ ଜାଣେ ସେ କାହାକୁ କାମୁଡ଼ିବ। ଆଉ ଜଣେ ମଜା କରି କହିଛନ୍ତି, ତୁମେ ତାଙ୍କର ନାଗମଣିକୁ କୌଣସି ସ୍ଥାନରେ ଲୁଚାଇ ରଖିଛ ବୋଧେ, ତୁମେ ମଧ୍ୟ ଏକ ନାଗ ସାପ ହେବା ଉଚିତ। ଅନ୍ୟ ଜଣେ ଲେଖିଛନ୍ତି, ସେହି ବ୍ୟକ୍ତି ବହୁତ ଭାଗ୍ୟବାନ, ସେ ତାଙ୍କ ବୈବାହିକ ଜୀବନରେ ଶ୍ରୀଦେବୀଙ୍କୁ ପାଇଛନ୍ତି। ଶ୍ରୀଦେବୀ 1986ରେ ରିଲିଜ୍ ହୋଇଥିବା ଚଳଚ୍ଚିତ୍ର ନାଗିନରେ ଏକ ବେଶ ପରିବର୍ତ୍ତନ କରିପାରୁଥିଲେ। ତୁମେ ସେହିଭଳି ସ୍ତ୍ରୀ ପାଇଛ। ସେପଟେ ଜିଲ୍ଲା ମାଜିଷ୍ଟ୍ରେଟ୍ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଉପଖଣ୍ଡ ମାଜିଷ୍ଟ୍ରେଟ୍ ଏହା ସହ ପୋଲିସକୁ ଏହି ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ଏହାକୁ ମାନସିକ ଉତ୍ପୀଡ଼ନର ଏକ ମାମଲା ଭାବେ ବିଚାର କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ମେରାଜଙ୍କ ଅନୁଯାୟୀ ତାଙ୍କ ସ୍ତ୍ରୀ ତାଙ୍କୁ ପୂର୍ବରୁ ଥରେ କାମୁଡ଼ି ଦେଇଥିଲେ ଏବଂ ସାପରେ ପରିଣତ ହେବା ପରେ ପ୍ରାୟତଃ ରାତିରେ ତାଙ୍କୁ ପିଛା କରୁଥିଲେ। ହେଲେ ଘଟଣା କେତେଦୂର ସତ ଏବଂ କେତେଦୂର ମିଛ ତାହା ତ ଜଣାନାହିଁ, କିନ୍ତୁ ବ୍ୟକ୍ତି ଜଣକ ଏଭଳି ଅଭିଯୋଗ କରିଥିବା ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, Argus digital.